ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ। ଚଳିତ ବର୍ଷ 61 ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରିବେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ କରୋନାକୁ ନେଇ ଯେଭଳି ସ୍ଥିତି ଉପୁଜିଛି, ସେଥିଲାଗି ଅନେକ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡ୍ଲାଇନ୍କୁ 100% କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ଆଜିଠୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପ୍ରତ୍ୟେକ ଟେବୁଲ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରଖାଯିବ। ଏଥିରେ ମୋଟ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 5,60,905 ଜଣ ପରୀକ୍ଷାର୍ଥୀ। ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 5,47,761 ଜଣ ଛାତ୍ରଛାତ୍ରୀ, ମୁକ୍ତ ବିଦ୍ୟାଳୟରେ 9771 ଜଣ ଏବଂ ମଧ୍ୟମା ପାଇଁ 45ଟି ପରୀକ୍ଷା କେନ୍ଦ୍ରରେ 3373 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ସମସ୍ତ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଉଥିବାରୁ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି।
ଗାଇଡ଼ଲାଇନ୍ ଦିଆହେଇଛି ଯେ ମୁଁ ମନେକର ମ୍ୟାଥମେଟିକ୍ସ ଦେଖୁଛି, 10:30ରେ ରିଚ୍ କରିବି ଏବଂ 4:30ରେ ଯିବି ଏବଂ ଯେଉଁ ଡିଷ୍ଟାନ୍ସରେ ବସିବା ଏବଂ ସାନିଟାଇଜର୍ ୟୁଜ୍ କରିବା। ତାପରେ ଗୋଟେ କଥା ହେଉଛି ଡିସିପ୍ଲିନରେ ଖାତା ଦେଖିବା, ଖାତା ଦେଖି ସାରିଲା ପରେ ICT ଲ୍ୟାବ୍ରେ ସେ ମାର୍କସ୍ ପୋଷ୍ଟିଂ କରିବା।
ଆମର 8:30, 9:30ରୁ 10:30 ଭିତରେ ଜଏନ୍ କରିବାକୁ ଦିଆହେଇଛି। ସେଇ ହିସାବରେ 3:30ରୁ 4:30 ଭିତରେ ଆମେ ଯିବୁ। ଆଉ ଏକାଠି କେବେ ଆସିବୁନି, ବସିବୁନି। ଆଉ ଅଲଗା ଅଲଗା ସବୁ ସିଟ୍ ଆରେଞ୍ଜମେଣ୍ଟ କରାହେଇଛି। ଗୋଟେ ଗୋଟେ ସିଟ୍ରେ ଆଗରୁ 2 ଜଣ ଲେଖା ବସୁଥିଲୁ, ଗୋଟେ ଗୋଟେ ଜଣେ ଜଣେ ବସୁଛୁ।